ଶିବ ଶଙ୍କର, ଏ ଅଭାଗିନୀ ଉପରେ ଦୟା କରନ୍ତୁ ପ୍ରଭୁ। ଏ ଅଭାଗିନୀ କୋଳକୁ ଗୋଟିଏ ସନ୍ତାନ ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ଆପଣଙ୍କୁ କେବେ ବି କିଛି ମାଗିନି, ହେଲେ ଏ ଅଭାଗିନୀ ଆପଣଙ୍କୁ ଏତିକି ମାଗୁଛି, ମତେ ଅପତ୍ରିକ ଦୋଷରୁ ମୁକ୍ତି ଦିଅନ୍ତୁ। ଦେବୀ ପାଦେ ଦେଇ ଚିତ୍ତ ବସିଲା ତହୁଁ ତୁରିତ, ଧ୍ୟାନ ବଳେ ମନ ପ୍ରାଣ ଢାଳି ଦେଲା ଦୃଢ଼େ। ନୟନରୁ ଅବିରତ ଝରି ପଡ଼େ ନେତୁ ଜଳ, ଅଶ୍ରୁଧାରା କପଟ ଧରା ପରେ ପଡ଼େ, ଡାକେ କାଳରେ ତୋ ବିନା ଭରସା କେ ସଂସାରେ, ଡାକେ କାଳରେ। ଏତିକି ମୋର ମାଗୁଣି, ସାହା ହୁଅ ଘୋଷାମଣି, ମାତଲ ତୁ ନ ଭସାଅ ଦୁଃଖ ପାରାବାରେ, ଡାକେ କାଳରେ ତୋ ବିନା ଭରସା କେ ସଂସାରେ, ଡାକେ କାଳରେ।
ଦେଖ ବନେ ବୀଜୟ ଭୋଳା ନାଥେ।
ଏଇ ଶୁଣିପାରୁଛନ୍ତି ପ୍ରଭୁ?
କଣ ଦେବୀ ପାର୍ବତୀ?
ଆପଣଙ୍କ ନାମ ଧରି କେହି ଜଣେ ଭକ୍ତ କ୍ରନ୍ଦନ କରୁଛି।
ଦେବୀ।
ପ୍ରଭୁ, ପାର୍ବତୀ ବୋଲନ୍ତି ହୋଇ ତୃଷ୍ଣାମତୀ, ଶୁଣ ପ୍ରଭୁ ତ୍ରୟମ୍ବିକା, ରଜନୀ ଅଧରେ କାନନ ମଧ୍ୟରେ, ରଜନୀ ଅଧରେ କାନନ ମଧ୍ୟରେ ନାରୀ କରୁଛି ଶୋକ।
ଦେବୀ।
ପ୍ରାଣନାଥ, ବୁଝିବା ତାର କି ଦୁଃଖ ପ୍ରାଣନାଥ। ପ୍ରଭୁ, କେହି ଜଣେ ଅବଳା ବିପଦରେ ପଡ଼ି ଆପଣଙ୍କ ନାମ ଧରି କ୍ରନ୍ଦନ କରୁଛି। ଚାଲନ୍ତୁ ପ୍ରଭୁ, ତା ନିକଟକୁ ଯାଇ ଦେଖି ଆସିବା।
ଦେବୀ, ଈଶ୍ୱର ବୋଲନ୍ତି ଶୁଣ ଗୋ ପାର୍ବତୀ, ସେ କଥା ନୁହେଁ ଭବିଷ୍ୟ। କିଏ ବା ସେ ଦେବା ଦେବୀ ହୋଇଥିବ, କିଏ ବା ଭୂତ ରାକ୍ଷସ। ଗୌରୀ ଲୋ, ରାତ୍ରେ ନ ଯିବା ତାପାସ ଗୌରୀ ଲୋ।
ପାର୍ବତୀ ବୋଲନ୍ତି ଶୁଣ ପ୍ରାଣନାଥ, ଆମ୍ଭଠାରେ ପ୍ରଭୁ ପଣ, ଆମ୍ଭେ ଥାଉ ଥାଉ ପ୍ରାଣୀମାନେ ଯେବେ, ଆମ୍ଭେ ଥାଉ ଥାଉ ପ୍ରାଣୀମାନେ ଯେବେ ବନେ ପାଇବେ କଷଣ। ପ୍ରାଣନାଥ, ପ୍ରଭୁ ପଣ ଅକାରଣ ପ୍ରାଣନାଥ।
ଈଶ୍ୱର ବୋଲନ୍ତି ଶୁଣ ଗୋ ପାର୍ବତୀ, ଚଢ଼ି ବୁଲୁଥାଉ ହଡ଼ା। ପ୍ରଭୁ ଏଇ ଆମ୍ଭ କର୍ମେ ଲେଖା ଅଛି, ଜଗିବା ମଶାଣି ମଡ଼ା। ଗୌରୀ ଲୋ, ସେ କି ଆମ୍ଭକୁ ଲୋଡ଼ା ଗୌରୀ ଲୋ।
ପାର୍ବତୀ ବୋଲନ୍ତି ଶୁଣ ପ୍ରାଣନାଥ, ଆମ୍ଭଠାରେ ପ୍ରଭୁ ପଣ, ଆମ୍ଭେ ଥାଉ ଥାଉ ପ୍ରାଣୀମାନେ ଯେବେ ବନେ ପାଇବେ କଷଣ।
ଦେବୀ।
ପ୍ରାଣନାଥ,
ଦେବୀ।
ପ୍ରଭୁ ପଣ କାରଣ ପ୍ରାଣନାଥ।
ନା ଦେବୀ। ଦେବୀ।
ପାର୍ବତୀ ବୋଲନ୍ତି ଶୁଣ ପ୍ରାଣନାଥ, ସର୍ବଜୀବ ଏକ ସମ, ସ୍ତ୍ରୀଏ ଜାଣନ୍ତି ସ୍ତ୍ରୀଙ୍କର କଷ୍ଟ, ସ୍ତ୍ରୀଏ ଜାଣନ୍ତି ସ୍ତ୍ରୀଙ୍କର କଷ୍ଟ, ତୁମ୍ଭେ ତାଟ ମରଦ ପ୍ରାଣନାଥ, ଦଇବେ ପାଷାଣ ମୁଦ ପ୍ରାଣନାଥ।
ଦେବୀ। ନା।
ଚାଲନ୍ତୁ ପ୍ରଭୁ, ସେ ଅଭାଗିନୀର ଗୁହାରିକୁ ଶୁଣିବାକୁ ପଡ଼ିବ ପ୍ରଭୁ, ତା ନିକଟକୁ ଯିବା।
ଦେବୀ ପାର୍ବତୀଙ୍କୁ ଧରି ସାଥେ ଚଳିଲେ ମହେଶ। ଭକ୍ତର ନିକଟେ ଆସି ହେଲେ ପରବେଶ, ପଚାରନ୍ତେ ଗୋ, କି ନିମନ୍ତେ ଆସିଅଛୁ ଏଠେ ତୁମେ ମା କାହିଁକି ଏ ଅରଣ୍ୟ ମଧ୍ୟରେ କ୍ରନ୍ଦନ କରୁଛ? ଚକ୍ଷୁ ଖୋଲ ମା, ତୁମର କଠୋର ତପସ୍ୟାରେ ଆମେ ହର ପାର୍ବତୀ ହୋଇଛୁ ତୃପ୍ତ। ଚକ୍ଷୁ ଖୋଲ ମା, ଚକ୍ଷୁ ଖୋଲ।
ପ୍ରଭୁ, ଆପଣ କଣ ସତରେ ଆସିଛନ୍ତି? ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ। କି ବା ଅଭିଳାଷ କରନ୍ତୁ ପ୍ରକାଶ।
ଧରି ବରାଣୀ ଦେଖିଣ କରିଲେ ପ୍ରଣାମ, ମାଗିବାକୁ ଆସି ନାହିଁ ମୁହିଁ ଧନ ରତ୍ନ ପଞ୍ଚାନନ ହେ, ଦିଅ ମୋର କୋଳକୁ ସନ୍ତାନ ହେ। ପ୍ରଭୁ, ଆପଣ ତ ହେଉଛନ୍ତି ଅକର୍ମ କର୍ମ ଏକ, ଯାହା ଭାଗ୍ୟରେ କିଛି ଲେଖା ନଥାଏ ଆପଣ ତାକୁ ଯାଚି କରି ଦେଇଥାନ୍ତି। ତାହେଲେ ମୋ ଉପରେ ଏତେ ନିଷ୍ଠୁର କାହିଁକି? ଦୟା କରନ୍ତୁ ମୋ ଉପରେ, ମତେ ଆପତ୍ରିକ ଦୋଷରୁ ମୁକ୍ତି ଦିଅନ୍ତୁ।
ନା, ମୁଁ ତୁମକୁ ବର ଫର କିଛି ହେଲେ ଦାନ କରିପାରିବି ନାହିଁ। ଚାଲ ଦେବୀ ପାର୍ବତୀ, ଆମେ ଏବେ କୈଳାସକୁ ଫେରିଯିବା।
ସେ ଅଭାଗିନୀକୁ କିଛି ବରଦାନ କରନ୍ତୁ ପ୍ରଭୁ। ସେ ଅଭାଗିନୀ କଠୋର ତପସ୍ୟାରେ ଆମେ ହର ପାର୍ବତୀ ସନ୍ତୁଷ୍ଟ ହୋଇଛେ।
ଦେବୀ,
ଆପଣ ମୋ ଅନୁରୋଧକୁ ଘେନା କରି ସେ ଅଭାଗିନୀକୁ କିଛି ବରଦାନ ଦିଅନ୍ତୁ ପ୍ରଭୁ।
ଠିକ ଅଛି ପାର୍ବତୀ। ପାର୍ବତୀଙ୍କ ମୁଖ ବାଣୀ ଶୁଣି ସଦା ଶିବ, ପାର୍ବତୀଙ୍କ ମୁଖ ବାଣୀ ଶୁଣି ସଦା ଶିବ, ଯୋଗ ବଳେ ଜାଣିପାରି ଯାଚି ଦେଲେ ଭୋଗ ନିଅ ନିଅ ଗୋ, ଏହାକୁ ପାଇଲେ ହେବ ଝିଅ। ନିଅ ମା, ଏ ପ୍ରସାଦକୁ ତୁମେ ଯଥାଶୀଘ୍ର ସେବନ କଲେ ତୁମ କୋଳରେ ଏକ କନ୍ୟା ରତ୍ନଟିଏ ଜାତ ହୋଇବ। ନିଅ ମା।